ଭଦ୍ରକରେ ଜବତ ହେଲା ବିଡ଼ା ବିଡ଼ା ନୋଟ୍। ଗୋ ମାଫିଆଙ୍କ ଘର ଉପରେ ପୋଲିସର ଅପରେସନ ପ୍ରହାର। କେନ୍ଦୁଝର ପୋଲିସର ଅଚାନକ ଚଢ଼ାଉ। ଦୀର୍ଘ ଦିନ ହେବ ଚଳାଉଥିଲେ କଳା କାରନାମା। ବର୍ତ୍ତମାନର ସବୁଠୁ ଯାହା ବଡ଼ ଖବର ଭଦ୍ରକରେ ଦେଖିବାକୁ ମିଳିଛି, ଭଦ୍ରକ ପୌରପାଳିକା ଅନ୍ତର୍ଗତ ପୁରୁଣା ବଜାର ଅଞ୍ଚଳର ଗୋ ମାଫିଆଙ୍କ ଘରେ ପୋଲିସର ଅଚାନକ ରେଡ୍। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ମୁଲାସାହିରେ ଗୋ ମାଫିଆଙ୍କ ଘରେ କେନ୍ଦୁଝର ପୋଲିସର ଚଢ଼ାଉ, ଯାହା ଅବୈଧ ଗୋ ଚାଲାଣ ଲିଙ୍କ ଆଧାରରେ ଚାଲିଛି ରେଡ୍। ଏହା ସହ ଦୁଇ ପ୍ଲାଟୁନ ଫୋର୍ସ ସହ ସକାଳୁ ଚଢ଼ାଉ କରୁଛି କେନ୍ଦୁଝର ପୋଲିସ। ଘଟଣାସ୍ଥଳରେ କେନ୍ଦୁଝର ସଦର ଏସ୍ଡିପିଓଙ୍କ ସହ ଭଦ୍ରକ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିବାର ସୂଚନା ମିଳିଛି। ରେଡ୍ ବେଳେ 70 ଲକ୍ଷ ନଗଦ ଟଙ୍କା ସହ ସୁନା ଗହଣା ଜବତ କରିଛି ପୋଲିସ। ଦୀର୍ଘ ଦିନ ଧରି ଅବୈଧ ଗୋ ଚାଲାଣ ଲିଙ୍କ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ତ ଏଇଟା ଆମ ବିଗତ 10 ମାସ ହେଲା ଆମର କେଉଁଝର ପୋଲିସ ସ୍କାନରରେ, ବିଶେଷ କରି ଆମ ଏସ୍ପି ସାର୍ଙ୍କ ସ୍କାନରରେ ଥିଲା ଏବଂ ସେବେଠାରୁ ପ୍ଲାନିଂ ଥିଲା କି ସବୁ ଗୋ ମାଫିଆଙ୍କ ଘରେ ଚଢ଼ାଉ ହେବ। ଆଜି ଖାଲି ଏଠି ନାହିଁ, ଚାରିଆଡ଼େ ଚଢ଼ାଉ ଚାଲିଛି ଏବଂ ଏମାନଙ୍କର ଯେଉଁ କ୍ୟାସ୍ ଅଛି, ପ୍ରପର୍ଟି ଯେଉଁ କ୍ୟାସ୍ ଅଛି, ଅର୍ଣ୍ଣାମେଣ୍ଟସ୍ ଅଛି ଏବଂ ଅଦର ଇମୁଭେବଲ୍ ପ୍ରପର୍ଟି ଅଛି, ତାକୁ ଆମେ ସିଜ୍ କରିବୁ। ଚାରିଆଡ଼େ ରେଡ୍ ହେଉଛି। ହଁ, ସେଇଟା ଏବେ କାଲକୁଲେଟ୍, ଏବେ କନଫର୍ମ କହିହେବ ନାହିଁ, ଯେହେତୁ କାଉଣ୍ଟିଂ ଚାଲିଛି। ହଁ, ଦୁଇ ପ୍ଲାଟୁନ୍ ଫୋର୍ସ ଅଛି, ଅଫିସର ପ୍ରାୟ 10 ଜଣ ପାଖାପାଖି। ହଁ, ଆମେ ଭଦ୍ରକ ପୋଲିସର ସହାୟତା ନେଇଥିଲୁ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।